ପାଖେଇ ଆସୁଛି ରଙ୍ଗର ପର୍ବ ହୋଲି। ସବୁଥର ପରି ଏଥର ମଧ୍ୟ ହୋଲି ତାରିଖକୁ ନେଇ କିଛି ଦ୍ୱନ୍ଦ୍ୱ ରହିଛି। କେତେକ ମାର୍ଚ୍ଚ 3 ତାରିଖରେ ହୋଲି ପାଳନ କରିବା ବିଷୟରେ କହୁଛନ୍ତି ତ ଆଉ କେତେକ ମାର୍ଚ୍ଚ 4ରେ। କିନ୍ତୁ ଏନେଇ ଛାତ୍ର ଓ ଅଭିଭାବକମାନେ ସବୁଠାରୁ ଅଧିକ ଚିନ୍ତିତ, କାରଣ ସେମାନେ ନିଶ୍ଚିତ ନାହାନ୍ତି ଯେ ସ୍କୁଲ କେବେ ବନ୍ଦ ହେବ। 2026 ମସିହାରେ ରଙ୍ଗର ପର୍ବ ହୋଲି ବୁଧବାର 4 ମାର୍ଚ୍ଚରେ ପାଳନ କରାଯିବ। ହୋଲିକା ଦହନ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ମାର୍ଚ୍ଚ 3 ତାରିଖରେ ମଙ୍ଗଳବାର ଦିନ ଅନୁଷ୍ଠିତ ହେବ। ତେବେ ଦେଶର ବିଭିନ୍ନ ସ୍କୁଲରେ ସାଧାରଣତଃ ରଙ୍ଗର ପର୍ବ ହୋଲି ପାଇଁ ଛୁଟି ରହିଥାଏ ସ୍କୁଲ। କିନ୍ତୁ ଅନେକ ରାଜ୍ୟ ଛୁଟି ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ପ୍ରକାଶିତ ବାର୍ଷିକ କ୍ୟାଲେଣ୍ଡର ଅନୁସାରେ ମାର୍ଚ୍ଚ 1 ତାରିଖ ରବିବାର ଛୁଟି। କ୍ୟାଲେଣ୍ଡରରେ ମାର୍ଚ୍ଚ 2 ତାରିଖକୁ ହୋଲିକା ଦହନ ଏବଂ ମାର୍ଚ୍ଚ 4 ତାରିଖକୁ ହୋଲି ପାଇଁ ଛୁଟି ଭାବରେ ତାଲିକାଭୁକ୍ତ କରାଯାଇଛି। ତେବେ ଅଭିଭାବକଙ୍କ ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ମାର୍ଚ୍ଚ 3 ତାରିଖ ସମ୍ପର୍କରେ। ମାର୍ଚ୍ଚ 3 ତାରିଖ ଦିନ ସ୍କୁଲ ଛୁଟି ରହିବ କି ଖୋଲା ରହିବ? ପ୍ରକୃତରେ ଗଣନା ଦର୍ଶାଉଛି ଯେ ହୋଲିକା ଦହନ 3 ତାରିଖରେ ପଡୁଛି, କିନ୍ତୁ କ୍ୟାଲେଣ୍ଡରରେ 2 ତାରିଖରେ ଛୁଟି ଦର୍ଶାଯାଇଛି। ତେବେ କ'ଣ 3 ତାରିଖରେ ମଧ୍ୟ ସ୍କୁଲଗୁଡ଼ିକ ବନ୍ଦ ରହିବ? ଏକ ସ୍ପଷ୍ଟ ସରକାରୀ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ବାକି ରହିଛି। କିନ୍ତୁ ଏହା ବିଶ୍ୱାସ କରାଯାଏ ଯେ ଯଦି ହୋଲିକା ଦହନ 3 ତାରିଖରେ ପଡ଼େ, ତେବେ ଅନେକ ସ୍କୁଲ ସେହିଦିନ ମଧ୍ୟ ଛୁଟି ଘୋଷଣା କରିପାରନ୍ତି। Bureau report, Dinalipi live.